ବିଶ୍ୱାସର କଥା। ଏହି କାହାଣୀ ତିନି ବନ୍ଧୁଙ୍କର ଅଟେ, ଜ୍ଞାନ, ଧନ ଏବଂ ବିଶ୍ୱାସ। ତିନି ଜଣ ବହୁତ ଭଲ ବନ୍ଧୁ ଥିଲେ। ସେମାନଙ୍କ ମଧ୍ୟରେ ବହୁତ ଭଲ ପାଇବା ମଧ୍ୟ ଥିଲା। ଗୋଟେ ଥର କୌଣସି କାରଣରୁ ତିନି ଜଣଙ୍କୁ ଅଲଗା ହେବାକୁ ପଡ଼ିଲା। ସେହି ସମୟରେ ତିନି ଜଣ ପରସ୍ପରକୁ ପଚାରିଲେ, ଆଜି ପରଠାରୁ ଆମେ କେଉଁଠାରେ ମିଳିବା? ସେତେବେଳେ ଜ୍ଞାନ କହିଲା, ମୁଁ ମନ୍ଦିର, ମସଜିଦ ଏବଂ ବହିରେ ମିଳିବି। ଧନ କହିଲା, ମୁଁ ଧନୀ ଲୋକଙ୍କ ପାଖରେ ମିଳିବି। ବିଶ୍ୱାସ ଚୁପ୍ ରହିଲା ଏବଂ କିଛି କହିଲା ନାହିଁ। ଯେତେବେଳେ ଦୁଇ ବନ୍ଧୁ ତାକୁ ଚୁପ୍ ରହିବାର କାରଣ ପଚାରିଲେ, ତ ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଗୋଟେ ଥର ଚାଲିଯିବି ତ ଆଉ କେବେ ମିଳିବି ନାହିଁ। ଏହି ଛୋଟ କାହାଣୀ ଆମକୁ ଶିଖାଇଥାଏ କି ଜ୍ଞାନ ଏବଂ ଧନ ଆପଣ ଯେବେ ଚାହିଁବେ ତାହା ପାଇପାରିବେ, କିନ୍ତୁ ବିଶ୍ୱାସ ଏପରି ଏକ ଜିନିଷ ଯାହା ଗୋଟିଏ ଥର ଭାଙ୍ଗିଯାଏ, ତାହା ପୁଣି ଥରେ ଫେରିଆସିବା ବହୁତ କଷ୍ଟ। ଏହି କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ ପୁରା ଦେଖିଥିବା ପାଇଁ ଧନ୍ୟବାଦ।